ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀରରେ ସିଆରପିଏଫ୍ ଯବାନଙ୍କୁ ହତ୍ୟା ସନ୍ଦେହ କରାଯାଉଛି। 3 ଦିନ ଧରି ସେ ନିଖୋଜ ଥିଲେ ଏବଂ କେଉଁ ପରିସ୍ଥିତିରେ ନିଖୋଜ ଥିଲେ, ବର୍ତ୍ତମାନ ତାଙ୍କର ମୃତଦେହ ଉଦ୍ଧାର ହେବା। ଲରମ୍ଭା ଥାନା ଘସିଆନ ଅଞ୍ଚଳରୁ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ପରେ ଗଛରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି, କାରଣ ଝୁଲନ୍ତା ଅବସ୍ଥାରେ ଗଛରେ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଯେହେତୁ ମୃତ ଯବାନଙ୍କର ଗୋଡ଼ ମାଟିରେ ଲାଗିଛି, ତେଣୁକରି ତାଙ୍କୁ କେହି ହତ୍ୟା କରି ଗଛରେ ଟାଙ୍ଗି ଦେଇ ପାରିଥାନ୍ତି ବୋଲି ଆଶଙ୍କା କରାଯାଉଛି। ଗତ ଶୁକ୍ରବାର ଠାରୁ ଯବାନ ଜଣକ ନିଖୋଜ ଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରବୀଣ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୁରା ପରିସ୍ଥିତିକି କେମିତି ଦେଖୁଛନ୍ତି ଏବଂ ହତ୍ୟା ସନ୍ଦେହ କାହିଁକି ଆସୁଛି?
ଦେଖନ୍ତୁ ସୁଶ୍ରୀ, ଏଇଟା ହଉଛି ପାଟନା ଆମ ବଲାଙ୍ଗୀର ଜିଲ୍ଲାର ଲରମ୍ଭା ଥାନା ଅନ୍ତର୍ଗତ ଘଚେନ ଗାଁର ଘଟଣା। ଘଚେନ ଗାଁର ଯିଏ ଅଛନ୍ତି ଗଣେଶ ଭୋଇ, ସିଏ ଅଛନ୍ତି ସିଆରପିଏଫ ଯବାନ। ସେ ନିଜେ ଘରକୁ ଛୁଟିରେ ଆସିଥିଲେ ଏବଂ ଛୁଟି ଆସିବା ମଧ୍ୟରେ ସେ 3 ଦିନ ହେଲା ନିଖୋଜ ଥିଲେ। ନିଖୋଜ ଥିବା ମଧ୍ୟରେ ତାଙ୍କୁ ଅନେକ ଘର ଲୋକ ଯିଏ ଅଛନ୍ତି, ତାଙ୍କ ବାପା ଅଛନ୍ତି କଲେଜର ପିଅନ ଅଛନ୍ତି, ସେଇ ଘସିଆନ କଲେଜର ପିଅନ ଅଛନ୍ତି। ତାଙ୍କ ବାପା ସହିତ ଅନେକ ଲୋକ ସେମାନେ ଗଣେଶକୁ ଖୋଜାଖୋଜି କରିଥିଲେ, କିନ୍ତୁ ଖୋଜିବା ମଧ୍ୟରେ କୋଉଠି ମଧ୍ୟ ପାଇନଥିଲେ। କିନ୍ତୁ ଆଜି ସକାଳୁ ସେଇ ଗଣେଶର ଯୋଉ ଝୁଲନ୍ତା ଅବସ୍ଥାରେ ଗୋଟେ ଲିମ୍ବ ଗଛରୁ, ତାଙ୍କ ଗାଁ ଆରଆଇ ଅଫିସର ପଛପଟେ ଥିବା ଲିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଛି, ଯୋଉଟା କି ସେଇ ଗଣେଶ ଭୋଇର ଯୋଉ ଝୁଲନ୍ତା ଅବସ୍ଥାରେ ଶବ ମିଳିଛି, ସେଇ ଶବକୁ ଗୋଟିଏ ଲମ୍ବା ଲମ୍ବା ଦଉଡ଼ିରେ ବାନ୍ଧି ଦିଆଯାଇଛି ଏବଂ ତାଙ୍କୁ ଝୁଲେଇ ଦିଆଯାଇଛି। କିନ୍ତୁ ଝୁଲିବା ଅବସ୍ଥାରେ ଯୋଉ ଅଛି ଗଣେଶ ଭୋଇର ଶବ, ସେଇ ଆଣ୍ଠୁ ତଳେ ମାଟିରେ ଲାଗିଛି, ଗୋଡ ମାଟିରେ ଲାଗିଛି, ଯାହାକି ସାଧାରଣରେ ଆପଣ ଯିଏ କେହି ଦେଖିଲେ ମଧ୍ୟ ଏହାକୁ ହତ୍ୟା ସନ୍ଦେହ କରିବ ଏବଂ ନିଶ୍ଚିତ ଭାବରେ ଏ ଗଣେଶକୁ ହତ୍ୟା କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ସାଧାରଣ ଲୋକେ ଏହା ଗଣେଶକୁ ହତ୍ୟା କରାଯାଇଛି, ତାକୁ କିଏ ନିଶ୍ଚିତ ଭାବରେ କିଡନାପ କରିନେଇଥିଲା ନା ଅନ୍ୟ କୌଣସି କାରଣରୁ ନେଇକି ତାକୁ ହତ୍ୟା କରିଛି, କିଛି ଶତ୍ରୁତା ଥାଇପାରେ, ଏହା ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁଶ୍ରୀ।
କିନ୍ତୁ ପ୍ରବୀଣ, ଆଖପାଖରେ ଯୋଉ ସ୍ଥାନରେ ଯବାନଙ୍କର ମୃତଦେହ ଉଦ୍ଧାର ହେଇଛି ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି? ଆଖପାଖରୁ ସେମିତି ସନ୍ଦେହ ଅବସ୍ଥାରେ କିଛି ବସ୍ତୁ ମିଳୁଛି କି? ସେମିତି କିଛି ପୋଲିସକୁ ଏଭିଡେନ୍ସ ମିଳୁଛି କି?
ନା, କିଛି ଏମିତି ଏଭିଡେନ୍ସ କିଛି ମିଳୁନି। କିନ୍ତୁ ଗୋଟେ ଜିନିଷ ଯୋଉ ସ୍ପଷ୍ଟ ହଉଛି, ଜଣେ ଯଦି ଯବାନ ଜଣେ ଯଦି ସୁଇସାଇଡ କରିବ, ନିଶ୍ଚିତ ଏଡେ ଲମ୍ବା ଦଉଡ଼ିକୁ ନେଇକି କାହିଁକି ଯିବ? ତଳୁ ଗୋଟେ ବୃକ୍ଷ ଯୋଉ ଅଛି, ବୃକ୍ଷରୁ ତଳୁ ଗଣ୍ଡିରୁ ତାକୁ ଗୋଡେଇ ଗୋଡେଇ ନେଇକି ଉପରକୁ ଯିବ। ତାପରେ ତାଠୁ ସେଠି ସେଇ ଯୋଉ ଉପରକୁ ଗଲା ପରେ ସେଠିରେ ଫାଶ ଲଗେଇକି କାହିଁକି ଦୌଡ଼ିବ? ତାପରେ ଯଦି ଦଉଡ଼ି ଲଗେଇଲା, ତାପରେ ମାଟି ତଲେ ଆଣ୍ଠୁ ଲାଗିକି କାହିଁକି ରହିବ? ଏମିତି ଅନେକ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ବୟାନ କରୁଛି ଯେ ଏଇଟା ନିଶ୍ଚିତ ଭାବରେ ଏଇଟା କିଛି ଗୋଟେ ଷଡଯନ୍ତ୍ର କରାଯାଇଥାଇପାରେ ଯବାନ ପ୍ରତି ଏବଂ ଯବାନକୁ କିଏ ଜଣେ ହତ୍ୟା କରିଥାଇପାରେ କି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯବାନଙ୍କୁ ହତ୍ୟା ନେଇ ସନ୍ଦେହ ସୃଷ୍ଟି କରୁଛି, ଯେହେତୁ ପାରିପାର୍ଶ୍ୱିକ ସ୍ଥିତି କିଛି ସେଭଳି ବୟାନ କରୁଛି, ଯାହାକୁ ନେଇକି ଏବେ ସନ୍ଦେହ ଉପୁଜିଛି। ସିଆରପିଏଫ୍ ଯବାନଙ୍କୁ ହତ୍ୟା ନେଇ ଆଶଙ୍କା କରାଯାଉଛି। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ପ୍ରତିନିଧି ପ୍ରବୀଣ।